ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଉଦିତ। ବଦଳୁଛି ସମୟ, ବଦଳୁଛି ତରିକା, ଭିନ୍ନ ଭିନ୍ନ ଉପାୟରେ ଟାର୍ଗେଟ କରୁଛନ୍ତି ସାଇବର ଫ୍ରଡ୍। ଟିକିଏ ଅସାବଧାନତା ଯୋଗୁଁ ମଣିଷ ଫସିଯାଉଛି ସେମାନଙ୍କ ଅଦୃଶ୍ୟ ମାୟାଜାଲରେ। ଟିକିଏ ସତର୍କତା ଅଭାବରୁ ସବୁକିଛି ହୋଇଯାଉଛି ଓଲଟପାଲଟ। ଆଖି ପିଛୁଳାକେ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଏପରି ସ୍ଥିତିରେ ସବୁବେଳେ ସଜାଗ ଓ ସତର୍କ ରହିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଏକ ଘଟଣା।
ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାର ମ୍ୟାକ୍ସିମମ୍ ରେଭିନ୍ୟୁ ତାର ଆଡ଼ଭର୍ଟାଇଜମେଣ୍ଟ, ପ୍ରମୋସନ୍ସ ବା ଆଡସେନ୍ସରୁ ଆସିଥାଏ। ଯଦି ଆମେ ଆଜିକା ଡେଟ୍ରେ ଦେଖିବା, ଗୁଗଲରେ ଯେତେ ପ୍ରକାର ଇନଫର୍ମେସନ୍ ଆମେ ପାଉଛୁ, ତା ମଧ୍ୟରୁ 6.73% ଆଡ଼ଭର୍ଟାଇଜମେଣ୍ଟରୁ ଆସିଥାଏ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା 12.37% ଫେକ୍ ଇନଫର୍ମେସନ୍ ଆମେମାନେ ପାଇଥାଉ। ତା ମଧ୍ୟରୁ ମ୍ୟାକ୍ସିମମ୍ ସାଇବର କ୍ରାଇମ୍ ସେଇ ଆଡସେନ୍ସ ଦ୍ୱାରା ହିଁ ହେଇଥାଏ ବା ଆଡସେନ୍ସରୁ ଇନଫର୍ମେସନ୍ ଗେନ୍ କରି ହେଇଥାଏ। ଆଜି ଆମେ ଦେଖିବା ଜଣେ ବ୍ୟକ୍ତି ଗୁଗଲର ଆଡସେନ୍ସ ପ୍ରମୋସନ୍ ଦ୍ୱାରା କିଭଳି ଭାବରେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି।
1, 2, 3, 4, 5, 6, 50। ଠିକ୍ ଅଛି। ଆରେ, ଟଙ୍କା କୁଆଡ଼େ ଗଲା? ଶ୍ରାବଣୀ, ଶ୍ରାବଣୀ!
ଯାଉଛି, ଯାଉଛି।
ଟିକେ ଆସିଲ। ଆଚ୍ଛା, ତମେ ଏଥିରୁ ଟଙ୍କା କାଢ଼ିଥିଲ କି?
ହଁ ପରା, ସକାଳେ ଆକ୍ୱାଗାର୍ଡ ବାଲାକୁ ଏଇଥିରୁ ଟଙ୍କା ଦେଇଥିଲି।
ତମକୁ କିଏ କହିଲା ଏଥିରୁ ଟଙ୍କା କାଢ଼ିବା ପାଇଁ? ହେଁ, ହଉ, ଘରେ ତ ଟଙ୍କା ଥୁଆ ହେଇଛି, ମନ ଇଚ୍ଛା କାଢ଼ିକି ଦେଇଦେଲ। ଆଉ ମୁଁ ଭୁଲ କରିଛି ପରା, ବ୍ୟାଙ୍କରେ ଟଙ୍କା ନ ରଖି।
ତମେ ଏମିତି ବିରକ୍ତ କାହିଁକି ହଉଛ କହିଲ? ମୁଁ କ'ଣ ଫାଲତୁରେ ଖର୍ଚ୍ଚ କରିଦେଲି ନା ହଜେଇ ଦେଲି? ଘର ଖର୍ଚ୍ଚ ପାଇଁ ଟଙ୍କା ଥୁଆ ହେଇଥିଲା, ଘର କାମରେ ଲାଗିଲା।
ଆଚ୍ଛା, ତମେ କେତେ ଟଙ୍କା ସେ ଆକ୍ୱାଗାର୍ଡ଼ ବାଲାକୁ ଦେଇଛ?
12,500।
12,500? ଗୋଟେ ନୂଆ ଆକ୍ୱାଗାର୍ଡ଼ କିଣିଲେ କେତେ ଟଙ୍କା ପଡ଼ିବ ତମେ ଜାଣିଛ?
ତମକୁ ତ ପଚାରିଲି, ସେ ଟଙ୍କା ମାଗୁଛି, ଦେବି କି ନାହିଁ, ତମେ ହଁ କହିଲ।
ତମେ ମୋତେ ଆମାଉଣ୍ଟ କହିଥିଲ ନା ସେ ପଇସା ମାଗୁଛି ବୋଲି କହିଲ? ଆରେ, ମୁଁ ଗୋଟେ କେଉଁ କାମରେ ବ୍ୟସ୍ତ ଥିଲି, ଅନ୍ୟମନସ୍କରେ ତମକୁ ହଁ ମାରିଦେଲି।
ତମେ ନିଜେ ତ କହିଲ, ଏବେ ମତେ କାହିଁକି ଦୋଷ ଦଉଛ?
ଆଚ୍ଛା, ପୁରା ଘଟଣାଟା କ'ଣ ହେଇଛି ମୋତେ କହିଲ।
ତମେ ସେଦିନ ହାଟ ନା କହିକି ଖଟିକି ବାହାରୁଥିଲ। ହଉ ହଉ ହଉ, ରଖିଲୁ, ବାପା କୁଆଡ଼େ ଯାଉଛନ୍ତି।
ଏଇ ଶ୍ରାବଣୀ, ମୁଁ ଟିକେ ହାଟ ଆଡ଼ୁ ଆସୁଛି।
ସିଧା ତ କହିବ ଖଟିକି ଯାଉଛ, ହାଟ ନା ଧରୁଛ କାହିଁ କହିଲ?
ଆରେ, ସାଙ୍ଗମାନେ ସବୁ ବାଟରେ ଦେଖା ହେଇଯାଉଛନ୍ତି, ଆଉ ତାଙ୍କ ସାଙ୍ଗେ ଟିକେ କଥା ନ ହେଇ କ'ଣ ମୁହଁ ବୁଲିକି ଚାଲି ଆସିବି କହିଲ?
ଯୁଆଡ଼େ ଯାଉଛ ଯା, ଆସିଲା ବେଳେ କିନ୍ତୁ ପାଣି କିଣିକି ଧରିକି ଆସିବ।
ପାଣି କିଣିକି ଧରିକି ଆସିବି? କାହିଁକି?
କାହିଁକି? ତମକୁ କାଲିଠୁ କହିଲିଣି ନା ଆକ୍ୱାଗାର୍ଡ ଖରାପ ବୋଲି, କାହାକୁ ଡାକିଲ?
ଆରେ ହେ, ମୁଁ ସତରେ ଭୁଲି ଯାଇଛି ମ। ତମେ କଷ୍ଟମର କେୟାରକୁ ଫୋନ୍ କରିଦେଉନ, ସେ କାହାକୁ ଗୋଟେ ପଠେଇଦେବ।
ହଁ, ମୁଁ ତମକୁ ଯୋଉ ଦାୟିତ୍ୱ ଦେବି ତମେ ମୋରି ଉପରେ ଲଦିଦବ।
ଆରେ, ଅନଲାଇନରେ ତମେ ଏତେ କଥା ମଗେଇ ଦେଉଛ, ଏ କଷ୍ଟମର କେୟାରକୁ ଫୋନ୍ କରିଦେଲେ ଅସୁବିଧା କ'ଣ ହେବ?
ହଉ ହଉ, ତମେ ଗଲ, ମୋ ବ୍ୟବସ୍ଥା ମୁଁ କରିବି।
ସତରେ ଶ୍ରାବଣୀ, ତମେ କେତେ ଭଲ।
ଚା ମ। ହ୍ୟାଲୋ, ଆପଣ ଆକ୍ୱାଗାର୍ଡ଼ ସର୍ଭିସରୁ କହୁଛନ୍ତି? ଆମ ଆକ୍ୱାଗାର୍ଡ଼ଟା 2 ଦିନ ହେଲା ଖରାପ ଅଛି ତ। କ'ଣ କହିଲେ? ଆଡ୍ରେସ୍ ମେସେଜ୍ କରିବି? ହଉ, ଠିକ୍ ଅଛି। ଏଇ କାମକୁ ୟାଙ୍କୁ ହଜାରେ ଖୋସାମତ କରିବାକୁ ପଡ଼ୁଛି।
ମ୍ୟାଡ଼ାମ୍ ନମସ୍କାର, ମୁଁ ଆକ୍ୱାଗାର୍ଡ଼ ସର୍ଭିସ୍ ଷ୍ଟେସନରୁ ଆସିଥିଲି।
ହଉ, ଆସ ଆସ ଆସ, ଏଇ ରୋଷେଇ ଘରେ ଅଛି।
ମ୍ୟାମ୍, ପାଣି ଗ୍ଲାସ୍ ମିଳିଥାନ୍ତା କି, ପିଇଥାନ୍ତି।
ପାଣି ଆସୁନି ବୋଲି ସିନା ତମକୁ ଡାକିଛି।
ଏକ୍ଜାକ୍ଟ କ'ଣ ହେଇଛି କି ଆକ୍ୱାଗାର୍ଡ଼ର?
ମୁଁ କେମିତି ଜାଣିବି? ତମେ ଦେଖିଲେ ନା ଜାଣିବ। ଆସ।
ହଁ, ଦେଖାନ୍ତୁ।
ଦେଖିବ। କ'ଣ ହେଇଛି?
ଆଚ୍ଛା ମ୍ୟାଡ଼ାମ୍, କେତେ ଦିନ ହେବ ସର୍ଭିସ୍ ହେଇନି?
ରେଗୁଲାରଲି ହେଉଛି।
ମ୍ୟାଡ଼ାମ୍, କ୍ୟାଣ୍ଡେଲ୍ କାର୍ବନଟା ଚେଞ୍ଜ ହେବ, ଆଉ ସେ ଡ୍ରେନେଜ୍ ପାଇପ୍ ବି ଫାଟିଯାଇଛି।
ତାହେଲେ କରିଦଉନ।
ଆଉ ପେମେଣ୍ଟଟା ଅନଲାଇନ୍ କରିଦିଅନ୍ତୁ, ମୁଁ ସ୍ପେୟାର ଆଣି ଚେଞ୍ଜ କରିଦେବି।
ଇଏ ତ ଘରେ ନାହାନ୍ତି।
ଥିଲାବେଳେ ସିନା ଡାକିଥାନ୍ତେ।
ଆଚ୍ଛା, କ୍ୟାସ୍ ଦେଇଦେଲେ ହବନି?
ହଁ, ହେବ ମ୍ୟାଡ଼ାମ୍, କିନ୍ତୁ ଭଲ ଅଫର୍ ଥିଲା ଗୋଟେ ଆମ ପାଖରେ। ଆସନ୍ତୁ ମ୍ୟାଡ଼ାମ୍, ମୁଁ ବୁଝେଇ ଦେଉଛି ଆପଣଙ୍କୁ।
ମ୍ୟାମ୍, ଯାହା ପ୍ରୋବ୍ଲେମ୍ ହେଇଛି ଆକ୍ୱାଗାର୍ଡ଼ର ମୁଁ ଦେଖିଲି, ଆପଣଙ୍କର ଏଇଥରକ ବିଲ୍ ହେବ 4300 ଟଙ୍କା ସର୍ଭିସ୍ ଚାର୍ଜକୁ ମିଶାଇଲେ। ଆପଣ ଗୋଟେ କାମ କରୁନାହାନ୍ତି, ଆମ ପାଖରେ ଗୋଟେ ବଢ଼ିଆ ଅଫର୍ ଅଛି। ଆପଣ 5 ବର୍ଷିଆ ଗୋଟେ ପ୍ଲାନ୍ ନେଇଯାଆନ୍ତୁ, ସେଥିରେ ଆପଣଙ୍କୁ ମୋଟରୁ ଦେବାକୁ ପଡ଼ିବ 12,500 ଟଙ୍କା। ଆଉ ସେଥିରେ ଆପଣଙ୍କର ଯାହା ବି ଖରାପ ହେବ, ଆମେ ଆଣିକିରି ସ୍ପେୟାର ଲଗେଇଦେବୁ, ୱିଥ୍ ସର୍ଭିସ୍ ଚାର୍ଜ ବି ଆପଣଙ୍କୁ ଦେବାକୁ ପଡ଼ିବନି।
ମୋତେ ତାହେଲେ ଆଙ୍କୁ ପଚାରିବାକୁ ପଡ଼ିବ।
ହଁ, ପଚାରୁନାହାନ୍ତି, ସାର୍ ନିଶ୍ଚୟ ହଁ କହିବେ।
କାଇଁ, ସାର୍ଙ୍କୁ ତମେ ଚିହ୍ନିଛ କି?
ନା, ଜାଣିନି, କିନ୍ତୁ ଭଲ ଅଫର୍ଟା ଅଛି ନା, କିଏ କିଏ ମନା କରିବେ? ଆପଣ ଟିକେ ପଚାରନ୍ତୁ ସାର୍ଙ୍କୁ ଦେଖି।
ହଉ, ମୁଁ ପଚାରୁଛି।
ଆଜ୍ଞା।
ହ୍ୟାଲୋ, ସେ ଆକ୍ୱାଗାର୍ଡ଼ରୁ ଆସିଛନ୍ତି। ହଉ, ମୁଁ ରଖୁଛି, ତାକୁ ଟଙ୍କା ଦେଇଦେଉଛି। ହଁ, ତମେ ଠିଆ ହେଇଥାଅ, ମୁଁ ଟଙ୍କା ଧରିକି ଆସୁଛି।
Thank you ma'am.
ଚୂନ ମାରିଦେଇଗଲା। ତମେ ତା ନମ୍ବର କେଉଁଠୁ ପାଇଲ?
ଗୁଗୁଲରୁ।
ତାପରେ ତମେ ତାକୁ କଲ୍ କରିଛ?
ଘଣ୍ଟାଏ ପରେ ଆସିକି କରିଦେବ ବୋଲି କହିଲା। 2 ଘଣ୍ଟା ପରେ ମୁଁ ତାକୁ କଲ୍ କଲି, ହେଲେ ତା phone out of coverage area ବୋଲି କହିଲା।
କ'ଣ କହିବ ତମକୁ?
ଆପଣ ଦେଖିଥିବେ, ଯେତେବେଳେ କୌଣସି ବ୍ୟକ୍ତି ଗୁଗୁଲରେ କିଛି ବି ଜିନିଷ ସର୍ଚ୍ଚ କରୁଛନ୍ତି, ପ୍ରଥମ ତିନି ଚାରୋଟି ଅପସନ୍ସ ଯେଉଁ ଆସେ, ଲିଙ୍କ୍ସ ଆସେ, ସେଥିରେ ଦେଖିଥିବେ ଏଡି ବୋଲି ଗୋଟେ ସିମ୍ବଲାଇଜେସନ୍ ଥିବ। It is a concept of Google Ad ବା ଗୁଗଲ ଆଡସେନ୍ସ ଆମେ କହିଥାଉ। ଗୁଗଲ ପ୍ରଥମେ ଆପଣ ଯେଉଁ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛନ୍ତି, ସେଇଟା ଆଡ଼ଭର୍ଟାଇଜ ଅନୁସାରେ ସେ ଫ୍ରଣ୍ଟରେ ଦେଖାଏ, ଆଉ ସେଥିପାଇଁ ମଧ୍ୟ କିଛି ପଇସା ମଧ୍ୟ କଟେ ବା ପଇସା ଦେବାକୁ ପଡ଼େ ଯିଏ ପ୍ରମୋସନ୍ ପାଇଁ ଦେଇଥାଏ ତଥ୍ୟ। ଏଇ ଜାଗାରେ ମୁଁ ଗୋଟେ ଜିନିଷ କହି ରଖେ, ଯେତେବେଳେ କୌଣସି ଲୋକ ପ୍ରମୋଟ୍ କରିବାକୁ ଚାହେଁ, ସେ ତାର ନିଜର କିଛି ଡିଟେଲ୍ ଇନଫର୍ମେସନ୍ ଦିଏ, ତା ସହିତ ଗୋଟେ ସାଇଟ୍ର ଲିଙ୍କ୍ ମଧ୍ୟ ତାକୁ ଦେବାକୁ ପଡ଼େ, ଯେଉଁଥିରେ କି ସେ ପ୍ରମୋସନ୍ କରିପାରିବ। କିନ୍ତୁ ସେଇ ଲିଙ୍କଟି କେତେବେଳେ ବି ଫେକ୍ ହେଇଥାଇପାରେ, କେତେବେଳେ ମଧ୍ୟ ଓରିଜିନାଲ୍ ହେଇଥାଇପାରେ। କିନ୍ତୁ ସାଇବର କ୍ରିମିନାଲ୍ସ ମାନେ ସେଇଥିରେ ଫେକ୍ ସାଇଟ୍ ଦିଅନ୍ତି, ଯେଉଁଟାକି ଅନ୍ୟ ଗୋଟେ ସାଇଟ୍ର ଅବିକଳ ହେଇଥାଏ। ଲୋକ ସେଥିରେ ଜାଣିପାରନ୍ତି ନାହିଁ, ସେ ଜାଗାରେ କ୍ଲିକ୍ କରନ୍ତି, ତାଙ୍କର ଇନଫର୍ମେସନ୍ ସେୟାର କରନ୍ତି, କିଛି କମ୍ପ୍ଲେନ୍ସ ସେୟାର କରନ୍ତି। ତାପରେ ସେଇ ତଥ୍ୟ ଗୁଡ଼ିକୁ ସାଇବର କ୍ରିମିନାଲ ମାନେ ନେଇ ସେଇ ଲୋକମାନଙ୍କୁ କଲ୍ କରନ୍ତି, କିଛି ପ୍ରଲୋଭନ ଦେଖାନ୍ତି ବା ଠକାମିର ଶିକାର କରାନ୍ତି ଏବଂ ସାଇବର କ୍ରାଇମ୍କୁ ଆଗକୁ ନେଇକି ଯାଇଥାନ୍ତି। ତ ଏଠି ଗୋଟେ ବଡ଼ ଜିନିଷ କହି ରଖେ, ଏଇ ଯେଉଁ କନସେପ୍ଟ ଅଫ୍ ଫିସିଂ କୁହାଯାଏ, ସେ ଫିସିଂରୁ ବଞ୍ଚିବା ପାଇଁ ଆପଣ ପ୍ରଥମେ ସେ ଯେଉଁ ସାଇଟ୍ରେ କ୍ଲିକ୍ କରୁଛନ୍ତି, ପ୍ରଥମେ ସେଟା ଦେଖି ନିଅନ୍ତୁ ପ୍ରକୃତ ସେଇଟା ଓରିଜିନାଲ୍ ସାଇଟ୍ କି ଫେକ୍ ସାଇଟ୍।
ସବୁ କଥାକୁ ସହଜରେ ଗ୍ରହଣ କରିନେବା ବେଳେବେଳେ ମଣିଷକୁ ଅଡ଼ୁଆରେ ପକାଇଥାଏ। ଏଭଳି ସ୍ଥିତିରେ ସୃଷ୍ଟି ହୋଇଥାଏ ଭିନ୍ନ ଏକ ସମସ୍ୟା, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ତୁ ଭାଉଜଙ୍କ ଉପରେ ସବୁ ଦୋଷ ଲଦେନା। ଆଜିକାଲି ଯଦି ଗୁଗଲ ସର୍ଚ୍ଚ କରିବା, ତାହେଲେ ଏମିତି ଫେକ୍ ୱେବସାଇଟ୍ ବହୁତ ଅଛି। ଯଦି କୌଣସି କମ୍ପାନୀର ଆମେ କଷ୍ଟମର କେୟାର ନମ୍ବର ଖୋଜିବା, ତାହେଲେ ଏଇ ଫେକ୍ ନମ୍ବର ହିଁ ମିଳୁଛି।
ନାଇଁ, ଫୋନ୍ରେ କଥାବାର୍ତ୍ତା ହେଇ ଠକାମିରେ ପଡ଼ିଥିଲେ ମୋର କିଛି କଥା କହିବାର ନଥିଲା। କିନ୍ତୁ ଏଠି ସେ ଲୋକଟା ନିଜେ ଆସୁଛି, କଥାବାର୍ତ୍ତା କରୁଛି, କି ତାକୁ ଜାଣିବା କଥା ନୁହଁ?
ହଁ, ତମେ ଥିଲେ ଯେମିତି ସବୁ ଜାଣି ପକେଇଥାନ୍ତ। ଆଉ ମୁଁ ତ କହିବି ପିଲାଟା ଭଲ ପିଲା, ପାଠ ସାଠ ପଢ଼ିଲା ଭଳି ଲାଗୁଥିଲା। ହେଇ ପରା ଫୋନ୍ କଲାଣି।
ସ୍ପିକର ଅନ୍ କରି କଥାବାର୍ତ୍ତା କର।
ହ୍ୟାଲୋ।
ମ୍ୟାଡ଼ାମ୍, ନମସ୍କାର।
ବୁଢ଼ାଟିଏ ହେଇଥା ବାପା।
ମ୍ୟାଡ଼ାମ୍, ଆପଣ ମୋତେ ଖରାପ ଭାବୁଥିବେ। କାଲି ଆପଣଙ୍କ ଘର ପାଖରୁ ଫେରିଲା ବେଳେ ମୋର ବାଟରେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ଖାଲି ହେଲମେଟ୍ ପିନ୍ଧିଥିଲି ବୋଲି ରକ୍ଷା ପାଇଗଲି, କିନ୍ତୁ ଗୋଡ଼ଟା ମୋର ଫ୍ରାକ୍ଚର ହେଇଯାଇଛି ମ୍ୟାଡ଼ାମ୍। ହସ୍ପିଟାଲରେ 42,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ହେଲେ ମୁଁ କଥା ଦେଉଛି ମ୍ୟାଡ଼ାମ୍, ଆପଣଙ୍କର 12,500 ଟଙ୍କା ନିଶ୍ଚୟ ଫେରେଇ ଦେବି।
ଦେଖ, ତମ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ହେଲେ ଆକ୍ୱାଗାର୍ଡ଼ରେ ପାଣି ଆସୁନି ତ ଆମେ ବହୁତ ହଇରାଣ ହଉଛୁ।
ଏବେ ତ ମ୍ୟାଡ଼ାମ୍ ମୁଁ ହସ୍ପିଟାଲରେ, ପହରଦିନ ଡିସଚାର୍ଜ ହେବି। ଆପଣଙ୍କୁ ଆଉ ଗୋଟେ ନମ୍ବର ଦେଉଛି, ଆପଣ ସେଥିରେ 12,500 ଟଙ୍କା ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ। ଆଉ ମୁଁ ତାକୁ କହିବି, ସେ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କର ରିପେୟାର କରିଦେବ। ଆଉ ରହିଲା ମୋ ପାଖରେ ଥିବା ଟଙ୍କା, ମୁଁ ହସ୍ପିଟାଲରୁ ବାହାରିଲା ପରେ ଆପଣଙ୍କୁ ଯାଇ ଦେଇ ଦେଇ ଆସିବି। ଯଦି କହିବେ, ମୋ ଭଙ୍ଗା ଗୋଡ଼ର ଫଟୋଟା ଆପଣଙ୍କୁ ପଠେଇଦେବି।
ନା, ମୁଁ ତମ କଥାକୁ ଅବିଶ୍ୱାସ କରୁନି।
ଆପଣ ବହୁତ ଭଲ ଲୋକ ମ୍ୟାଡ଼ାମ୍। ଏତିକି ରିକ୍ୱେଷ୍ଟ, ଆପଣ ଆମ ଅଫିସରେ କମ୍ପ୍ଲେନ୍ କରିବେନି, ନହେଲେ ଚାକିରିଟା ଚାଲିଯିବ।
ଆରେ କାନ୍ଦ ନା, ଗୋଡ଼ ଭଲ ହେଇଯିବନି।
ମ୍ୟାଡ଼ାମ୍, ମୁଁ ମୋ ଗୋଡ଼ କଥା ଚିନ୍ତା କରୁନି, ମୁଁ ଆପଣଙ୍କ ପଇସା କଥା ଚିନ୍ତା କରୁଛି।
ମୁଁ କେବେ କାହାଠୁ କରଜ କରେନି ମ୍ୟାଡ଼ାମ, କି ଧାର କରେନି। ଖାଲି ପରିସ୍ଥିତିରେ ପଡ଼ିକିରି ଆପଣଙ୍କ ପଇସାଟା ଖର୍ଚ୍ଚ କରିଦେଇଛି।
ହଉ, ଠିକ୍ ଅଛି। ଅନଲାଇନରେ କାହାକୁ ଟଙ୍କା ପଠେଇବାର ଅଛି କୁହ, ୟାକୁ କହିବି, ଇଏ ଟଙ୍କା ପଠେଇଦେବେ। କିନ୍ତୁ ତାକୁ କହିବ ସେ ସାଙ୍ଗେ ସାଙ୍ଗେ ଆସି ଆକ୍ୱାଗାର୍ଡ଼ ଠିକ୍ କରିଦେଇକି ଯିବ।
ପଇସା ପଠେଇଦେଲେ ସେ ଅଧଘଣ୍ଟା ଭିତରେ ଆପଣଙ୍କ ଘରେ ଯାଇ ରିପେୟାର କରିଦେବ, ମୁଁ କହିଦେଇଛି। ଆଉ ମୁଁ ତାକୁ ମିଛରେ ବି କହିଦେଇଛି ଆପଣ ମୋ ରିଲେଟିଭ୍ ବୋଲି। ମୁଁ ତା ନମ୍ବରଟା ଆପଣଙ୍କୁ SMS କରୁଛି। ରହିଲି ମ୍ୟାଡ଼ାମ, ନମସ୍କାର।
ଏଇ ମେସେଜଟା ପଠେଇଲା, ଏଇ ନମ୍ବରରେ ତାକୁ ପଠେଇଦେଲ ଟଙ୍କାଟା।
ଆଚ୍ଛା, ଏ ପିଲାଟା ଯେତେବେଳେ ଆସିବ, ଯଦି ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା?
ତମର ତ ସବୁବେଳେ ଥଟ୍ଟା ଆଉ।
ଯେତେବେଳେ କୌଣସି ସର୍ଭିସ୍ ପ୍ରୋଭାଇଡ଼ର କମ୍ପାନୀର କିଛି ଏମ୍ପ୍ଲୟିଜ୍ ଆପଣମାନଙ୍କୁ କୌଣସି ପ୍ରକାର ସର୍ଭିସ୍ ଦେବାକୁ ଆସନ୍ତି, ପ୍ରଥମେ ଜାଣି ରଖିବେ, ସବୁବେଳେ ଜେନୁଇନ୍ ପୋର୍ଟାଲର ଗୋଟେ ସର୍ଭିସ୍ ID generate ହୁଏ ଆଉ ସେଇ ସର୍ଭିସ୍ ID against ଜଣେ ପର୍ସନକୁ ଆସାଇନ୍ଡ କରାହେଇଥାଏ। ଆଉ ସେ ଆସାଇନ୍ଡ ପର୍ସନର I card ବି ଆପଣ ଚେକ୍ଆଉଟ୍ କରିପାରିବେ। ତାହା ସହିତ ଯେଉଁ କମ୍ପାନୀରୁ ସର୍ଭିସ୍ ପାଇଁ ଆସିଥିବେ, ସେମାନଙ୍କୁ ମଧ୍ୟ ଗୋଟେ OTP share ହେଇଥିବ। ଆଉ ସେ OTP ଆପଣ ସେ ପର୍ସନଠୁ ଜାଣିଲା ପରେ ଆପଣ ଯାଇ ସେ ସର୍ଭିସ୍ ପର୍ସନକୁ ଆପଣ ଘରକୁ ଏଣ୍ଟ୍ରି ଦେଇପାରିବେ। It is a technical process. ଆଜିକା ଦିନରେ ସବୁ ସର୍ଭିସ୍ କମ୍ପାନୀମାନେ ନିଭାଉଛନ୍ତି। ତା ସହିତ ମୁଁ କହିପାରିବି ଯେ ଯେତେବେଳେ ସିଏ ଆସିଲେ, ସେ ବ୍ୟକ୍ତି ଜଣଙ୍କ ତାଙ୍କ I card check କରିବାର ଥିଲା। ତା ସହିତ ଯେତେବେଳେ ପଇସା ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଅଦରୱାଇଜ୍ ତାଙ୍କ ପୋର୍ଟାଲରେ ଦେଇପାରିଥାନ୍ତେ, ୟା ଫିର୍ ଯଦି ଆପଣ ପଇସା ବି ଦେଉଛନ୍ତି ତ ଆପଣ ରିସିପ୍ଟ ମଧ୍ୟ ରଖିପାରିଥାନ୍ତେ। କେବେ ଇମୋସନାଲ୍ ବଶବର୍ତ୍ତୀ ହେଇ କାହାକୁ ଏତେ ବିଶ୍ୱାସ କରି ପଇସା ଦେବା ଉଚିତ ନୁହେଁ।
ଏଭଳି ପରିସ୍ଥିତିକୁ ନେଇ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ଦୋଷାରୋପ କରୁଥିଲେ। ଏମିତି ଟଣାଓଟରା ପରିସ୍ଥିତି ଭିତରେ ଫ୍ରଡ୍ର ଚାଲାକି ଜାଣିବାକୁ ପାଇଥିଲେ ସେମାନେ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ତମେ ବୁଝିଲ ଶ୍ରାବଣୀ, ତମ କଥାରେ ଯିଏ ପଡ଼ିବ ତାକୁ ଡାହାଣ ବଳଦ ବିକିବାକୁ ପଡ଼ିବ।
ମୁଁ ତ ସବୁ କଥା ତମକୁ ପଚାରିକି କରୁଛି, ପୁଣି ଏବେ ମୋତେ କାହିଁକି ଦୋଷ ଦଉଛ?
ଥରେ 12,500 ଯିବା ପରେ ପୁଣି ସେ ଲୋକ କଥାରେ ଭାସି ଯାଇକି ଆଉ ଥରେ କେମିତି 12,500 ଦେବା ପାଇଁ ତମେ କହିଲ? ଆଁ, ଜାଣୁ ଜାଣୁ ଆମର 25,000 ଟଙ୍କା ଚାଲିଗଲା ନା।
ତମେ ସେତେବେଳେ ମୋତେ ମନା କଲନି, ଏବେ କ'ଣ କରିବା କୁହ?
ରୁହ, ମୁଁ ସେ ମହେନ୍ଦ୍ରକୁ ଫୋନ୍ କରିଛି, ସେ ଆସୁ, ଯାହା କିଛି ଗୋଟେ କରିବା।
ଆରେ ଶ୍ରୀକାନ୍ତ, ଏ ଶ୍ରୀକାନ୍ତ।
ହଁ, ଭାଇ ଆସେ, ଆସିଲା।
ଆରେ କ'ଣ ହେଲା, କାହିଁ ମୋତେ ଡାକିଲୁ?
ସେ ଆକ୍ୱାଗାର୍ଡ଼ ପିଲାଟା ଆସିଲାନି ମ।
ଆସିଲାନି?
ନା।
ଆଉ ଫୋନ୍ କରୁନୁ?
ଏ ଶ୍ରାବଣୀ, ତାକୁ ଟିକେ ଫୋନ୍ ଲଗେଇଲ।
ମୋ ଫୋନ୍ ପରା ତମ ପାଖରେ ଥିଲା, ଲଗଉନ।
ହଁ, ନିଅ, ଫୋନ୍ ଲଗେଇଲ।
ମୁଁ ଲଗଉଛି।
କି ଅଜବ କାମ।
ଲାଉଡ ସ୍ପିକର ଦଉଛି।
ଦିଅ।
ନିଅ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ କହୁଛନ୍ତି ବୋଧେ?
କେମିତି ଜାଣିଲ ତମେ?
ମ୍ୟାଡ଼ାମଙ୍କ ନମ୍ବର ସେଭ୍ କରି ରଖିଛି ମୁଁ।
ଆଚ୍ଛା, କ'ଣ ହେଲା ସେ ଆକ୍ୱାଗାର୍ଡ଼ ରିପେୟାର କଥା?
ମ୍ୟାଡ଼ାମ ତ ପେମେଣ୍ଟ କଲେନି।
କି ଆଶ୍ଚର୍ଯ୍ୟ କଥା! ହେଁ, ପେମେଣ୍ଟ ପରା ମୁଁ ନିଜେ କାଲି କରିଛି, ଆଉ ମୋ ଆକାଉଣ୍ଟରୁ ମଧ୍ୟ ଡେବିଟ୍ ହେଇଛି।
ସର୍ଭର ଡାଉନ୍ ଥିବ, ଆମ ପାଖକୁ ତ ଆସିନି।
ଆମ ପାଖକୁ ମାନେ?
ମାନେ ମୋର ସେ ସାଙ୍ଗ ପାଖକୁ ଟଙ୍କାଟା ଆସିନି।
ତମେ ମୋତେ ମୂର୍ଖ ନା ବୋକା ବୋଲି ଭାବିଲ ମ?
ସେଇଟା ଆପଣ ଡିସାଇଡ୍ କରିବେ, ମୁଁ କହିବାଟା କ'ଣ ଠିକ୍ ହେବ? ଏଇ ନର୍ସ ମ୍ୟାଡ଼ାମ ଆସିଲେଣି, ମୋତେ ଇଞ୍ଜେକ୍ସନ୍ ଦେବେ, ରଖୁଛି। ନମସ୍କାର।
ଆଚ୍ଛା କହିଲୁ ମହେନ୍ଦ୍ର, ଏଇଟା ଫ୍ରଡ୍ କି ନୁହେଁ?
ହଁ, ମୋତେ ତ ସେମିତି ଲାଗୁଛି। ଆମେ ଥାନାରେ କାଲି ଏଫଆଇଆର ଦେବା।
ହଁ, ନିଶ୍ଚୟ ଦେବା।
ଆଚ୍ଛା, ସତରେ ସେ ଯଦି ମେଡିକାଲରେ ଥିବ?
ତମେ କି ଜାଣ, ତମେ ଚୁପଚାପ ବସ, ଯାହା କରିବା କଥା ଆମେ କରିବୁ। କାଲି ସକାଳ ହେଲେ ଆମେ ଯେମିତି ହେଲେ ପୋଲିସ ଷ୍ଟେସନ ଯିବା।
ସମୟକ୍ରମେ ଅଦୃଶ୍ୟ ଲୁଟେରାର ମାୟାଜାଲରେ ଫସି ଯାଇଥିଲେ। କେମିତି ସମାଧାନ ରାସ୍ତା ବାହାରିବ ତାକୁ ନେଇ ଜାରି ରଖିଥିଲେ ପ୍ରୟାସ।
ତତେ କ'ଣ ଲାଗିଲା?
ତତେ ଯାହା ଲାଗିଲା ମୋତେ ବି ଠିକ୍ ସେଇଆ ଲାଗିଲା, ବୁଝିଲୁ? ଇଏ ପୋଲିସ ବାଲା କିଛି କରିପାରିବେନି।
ଆରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ପଳେଇ ଯାଉଛି, ସେମାନେ କିଛି କରିପାରୁନାହାନ୍ତି, ଆଉ ତୋର 25,000 ଟଙ୍କାକୁ ସେମାନେ ଇମ୍ପୋର୍ଟାନ୍ସ ଦେବେ?
ସେଇଆ ସାଇବର ସେଲ୍କୁ ଯାଇଥିଲି, ସେ ବି କମ୍ପ୍ଲେନ୍ ରଖିଲେନି। ଆମ ଅବସ୍ଥା ଯଦି ଏଇଆ, ଗରିବ ଗୁରୁବାଙ୍କ କଥା କିଏ ପଚାରୁଛି କହିଲୁ?
ଆଚ୍ଛା, ଆଉ ଫୋନ୍ ନମ୍ବର ଅଛି?
ହଁ, ଥାନାରେ ଦେବା ପାଇଁ ପରା ଶ୍ରାବଣୀ ମୋବାଇଲରୁ ତା ନମ୍ବରଟା ଆଣିଥିଲି।
ମୋତେ ଦେଲୁ।
ହଉ ଲେଖ।
ହୁଁ।
934।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ମହେନ୍ଦ୍ର ଶତପଥୀ କହୁଛି। ମୁଁ ଗୁଗଲ କଷ୍ଟମର କେୟାରରୁ ଆପଣଙ୍କ ନମ୍ବରଟା ପାଇଲି। ମୋ ଟିଭିଟା ଖରାପ ହେଇଯାଇଛି, କାହାକୁ ପଠାଇ ପାରିବେ?
ଆପଣ ଅନଲାଇନ୍ ପେମେଣ୍ଟ କରିବେ ନା କ୍ୟାସ୍ ଦେବେ?
କ୍ୟାସ୍ ପେମେଣ୍ଟ କରିବି।
ତାହେଲେ ଆପଣ ଆଡ୍ରେସଟା SMS କରିଦିଅନ୍ତୁ, ଆମ ପିଲା ପହଞ୍ଚିଯିବେ।
5ଟା ଭିତରେ ପଠାଇବେ, ତାପରେ ମୁଁ ରହିବିନି।
ଠିକ୍ ଅଛି, ଆପଣ ପଇସା ରେଡ଼ି କରନ୍ତୁ, ଆଉ ପିଲା ଯାଇ ପହଞ୍ଚିବ।
ହଉ, ମୁଁ ମେସେଜ କରିଦେଉଛି।
ହଉ, ରହୁଛି ଆଜ୍ଞା, ନମସ୍କାର।
ଦେଖିଲୁ କେମିତି ଫସିଲା?
ତାହେଲେ ଏବେ କ'ଣ କରିବା?
ତୋର ବ୍ୟସ୍ତ ହେବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ଓକେ।
ଯଦି ଆପଣ ଜାଣୁଛନ୍ତି ସାଇବର କ୍ରିମିନାଲ ମାନେ ଆକ୍ଟିଭ୍ ଅଛନ୍ତି, ତାଙ୍କ ନମ୍ବରରୁ ସିଏ ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ। ତାଦ୍ୱାରା ଯେଉଁ ନମ୍ବରରୁ ସେ କଲ୍ କରୁଛନ୍ତି, ସେ ନମ୍ବରର ଲୋକେସନ୍ ସହିତ ସେ ନମ୍ବରର call data record find out କରିବେ ଏବଂ ତା ସହିତ ସେ ଯେଉଁ ଜାଗାରେ କ୍ରିମିନାଲ ଅଛନ୍ତି ତାର ଲଙ୍ଗିଚୁଡ଼ିନାଲ ଲାଟିଟ୍ୟୁଡ଼ିନାଲ ଫାଇଣ୍ଡ ଆଉଟ୍ କରି, ଡିଭାଇସ୍ର ଲୋକେସନ୍ ଫାଇଣ୍ଡ ଆଉଟ୍ କରି ସେ ଚୋରକୁ ଧରିବାରେ ସକ୍ଷମ ହେବେ ଆଉ ତା ସହିତ ଆପଣ ଆପଣଙ୍କର ପଇସା ମଧ୍ୟ ଫେରି ପାଇବେ।
ଫ୍ରଡ୍ ମାନେ ଡାଳେ ଡାଳେ ଚାଲୁଥିବା ବେଳେ ପତ୍ରେ ପତ୍ରେ ଚାଲୁଥିଲେ ଠକାମିର ଶିକାର ହୋଇଥିବା ଲୋକେ। ତେବେ ଏହି ପରିପ୍ରେକ୍ଷୀରେ ଆଗକୁ କ'ଣ ଘଟିଲା, ଚାଲନ୍ତୁ ଦେଖିବା।
ଓହୋ,
ପାଣି।
ହଁ, ଆରେ ହେ, ମୁଁ ତ ଆଜି ପିଇବା ପାଣି ଆଣିବାକୁ ଭୁଲିଗଲି। ଆମ ଘରେ ଆଜି ପିଇବା ପାଣି ଅଛି ତ?
ମୁଁ ନୂଆ ଆକ୍ୱାଗାର୍ଡ଼ ଲଗେଇଦେଲି ଆଉ ପୁରୁଣାଟାକୁ 3000 ଟଙ୍କାରେ ବିକିଦେଲି।
ନୂଆ ଆକ୍ୱାଗାର୍ଡ଼ ଲଗେଇଦେଲ? କେତେବେଳେ ଏତେ କାମ କଲ?
ତମେ ଗଲା ପରେ ଦୋକାନକୁ ଯାଇକି ଫୁଲ୍ ପେମେଣ୍ଟ କରିଦେଲି ଆଉ ତାଙ୍କ ଲୋକ ଆସିକି ସାଙ୍ଗେ ସାଙ୍ଗେ ଆକ୍ୱାଗାର୍ଡ଼ ଲଗେଇକି ପଳେଇଗଲେ।
ଆଚ୍ଛା, ଏ ନୂଆ ଆକ୍ୱାଗାର୍ଡ଼ଟା କେତେ ଟଙ୍କା ପଡ଼ିଲା?
18,000।
18,000 ନୁହେଁ ଶ୍ରାବଣୀ, 18,000, 25,000, 43,000।
ତମର ପୁଣି ସେଇ କଥା ଆରମ୍ଭ ହେଇଗଲା।
ହଁ, ହ୍ୟାଲୋ, କହ। ଏ ସତରେ? ଆଚ୍ଛା, ତୁ ଏବେ କେଉଁଠି? ଆଉ ରହ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି, ଖୁବ୍ ଶୀଘ୍ର ପହଞ୍ଚୁଛି।
କିଏ ଫୋନ୍ କରିଛି? ତମେ କୁଆଡ଼େ ବାହାରିଲ?
ତମ ରିଲେଟିଭ୍ କି ଦେଖିବାକୁ।
ମୋର କୋଉ ରିଲେଟିଭ୍?
ତମ ଗୋଡ଼ ଭଙ୍ଗା ରିଲେଟିଭ୍ ଏଇନେ ଥାନାରେ ଟ୍ରିଟମେଣ୍ଟ ହେଉଛି। ମୁଁ ଯାଉଛି, ମହେନ୍ଦ୍ର ଫୋନ୍ କରିଥିଲା।
ଆଜିକାଲି କାହାକୁ ବିଶ୍ୱାସ ନାହିଁ।
ସମୟ ସବୁବେଳେ ସମସ୍ତଙ୍କର ଠିକ୍ ନଥାଏ। ନିଜକୁ ଅତି ଚାଲାକ ଭାବୁଥିବା ମଣିଷଟି ଅଚାନକ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲରେ। ଅନ୍ୟକୁ ଚକମା ଦେଉ ଦେଉ ନିଜେ ବି ଭିଡ଼ି ହୋଇଯାଏ ବିଷମ ସମସ୍ୟା ଭିତରେ। ଆଉ ଏମିତିରେ ଆଶ୍ୱସ୍ତ ହୁଅନ୍ତି ଠକାମିର ଶିକାର ହୋଇଥିବା ଲୋକେ।
ଆରେ ସାଙ୍ଗ, ସେ ଆସିଲା ପରେ ଘଟଣାଟା କ'ଣ କେମିତି ଘଟିଲା କିଛି ତ କାହିଁ କହିଲୁନି।
ଆରେ କ'ଣ ହବ, ତୁ ଶୁଣିଲେ ହସି ହସି ଗଡ଼ିବୁ।
କ'ଣ ହେଇଛି?
ସେ ଟିଭି ରିପେୟାରିଂ କରିବାକୁ ଯେତେବେଳେ ଟିଭି ପାଖକୁ ଗଲା, ମୁଁ ଖପ୍ କିରି ଗୋଟେ ଗାମୁଛା ପକେଇ ତ ମାଡ଼ି ବସିଲି। ସିଏ ଯେତେବେଳେ ଜାଣିଲା ଝିଅ ଫସି ଯାଇଛି, ବହୁତ ରିକ୍ୱେଷ୍ଟ କଲା, ବହୁତ ରିକ୍ୱେଷ୍ଟ କଲା। ମୁଁ କ'ଣ ଶୁଣିବା ଲୋକ କି? ମୁଁ ପୋଲିସକି ଫୋନ୍ କରିଦେଲି। ପୋଲିସ ଆସିଲା, କିଛି ମାନୁନଥିଲା। ଯେମିତି ପୋଲିସ ତା ଖେଳ ଆରମ୍ଭ କଲା, ଶୁଆ ଗାଇଲା ଭଳିଆ ସବୁ ଗାଇଗଲା।
ଚୋର ଘର ସବୁଦିନ ଅନ୍ଧାର ନଥାଏ, ଏ କଥାଟା ତାର ଆଗରୁ ବୁଝିବା ଉଚିତ ଥିଲା।
ହଁ, ହେଲେ ଏ କମ୍ ବୟସର ପିଲାମାନେ କାହିଁକି ଏ ବାଟକୁ ଆପଣେଇ ନେଉଛନ୍ତି କେଜାଣି?
ଲାଭିସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଯାଇ ଆଜିକାଲିର ଯୁବପିଢ଼ି ନିଜ ଲାଇଫଟାକୁ ବର୍ବାଦ କରିଦେଉଛନ୍ତି।
ସେମାନେ ଚାଲାକ ବୋଲି ଆମକୁ ଠକୁନାହାନ୍ତି, ବରଂ ଆମେ ବୋକା ବୋଲି ଠକି ହେଇଯାଉଛେ।
ବୋକା ନୁହେଁ, ସରଳ ବିଶ୍ୱାସୀ।
କଥାଟା ତମ ଆଡ଼ିକି ଗଲା ତ, ସେଥିପାଇଁ ଶବ୍ଦଟାକୁ ବଦଳେଇ ଦେଲ।
ମୋ ଜାଗାରେ ତମେ ବି ଥିଲେ ସେଇଆ ହିଁ କରିଥାନ୍ତ।
ହୁଏତ କରିଥାନ୍ତି, କିନ୍ତୁ ଶବ୍ଦ ବଦଳେଇ ନଥାନ୍ତି। କାରଣ ବୋକା ବୋକା, ସରଳ ବିଶ୍ୱାସୀ ଅଲଗା କଥା।
ଏହି କେସ୍ରୁ ଆପଣମାନେ ଦେଖିଲେ ସାଇବର ଆୱାରନେସ୍ ପାଇଁ କିଭଳି ଭାବରେ ସାଇବର କ୍ରିମିନାଲକୁ ଆମେମାନେ ଧରିପାରିଲେ। ତେଣୁ ଆପଣ ମନେ ରଖନ୍ତୁ, ଯଦି କୌଣସି ସାଇଟ୍କୁ ଆପଣ ଯାଉଛନ୍ତି, କୌଣସି ଲିଙ୍କ ଥ୍ରୁରେ ହେଉ ୟା ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଥ୍ରୁରେ ହେଉ ୟା କୌଣସି ମେସେଞ୍ଜର ହ୍ୱାଟ୍ସଆପ୍ ଥ୍ରୁରେ ହେଉ, ପ୍ରଥମେ ତାର URLକୁ ଚେକ୍ କରିନିଅନ୍ତୁ। କିଛି ଗ୍ରାମାଟିକାଲ ଏରର ଥାଇପାରେ ୟା ଫିର୍ ଯଦି ବ୍ରାଣ୍ଡେଡ଼ ୱେବସାଇଟ୍ ହେଇଥାଏ, ତା ଦେହରେ କିଛି ସ୍ପେଲିଂ ମିଷ୍ଟେକ୍ସ ଥାଇପାରେ। ତାପରେ ଆପଣ ସାଇଟ୍ର କଣ୍ଟେଣ୍ଟକୁ ଆସନ୍ତୁ, ସେ କଣ୍ଟେଣ୍ଟରେ ବହୁତ ସାରା ଗ୍ରାମାଟିକାଲ ମିଷ୍ଟେକ୍ସ ଥାଏ, ତା ସହିତ କିଛି ସେଣ୍ଟେନ୍ସର ମିନିଂ ନଥାଏ, ତ ସେଥିରୁ ମଧ୍ୟ ଜାଣିପାରିବେ ସେଇଟା ଗୋଟେ ଫେକ୍ ସାଇଟ୍ ବୋଲି। ତା ସହିତ ଷ୍ଟାଟସ୍ ବାର୍ରେ ଯେଉଁ ଇନଫର୍ମେସନ୍ ଥିବ, ଗୋଟେ ଫେକ୍ ସାଇଟ୍ର ଇନଫର୍ମେସନ୍ ଅଲୱେଜ୍ ଜଣାପଡ଼େ କି ଯେଉଁ ଓରିଜିନାଲ୍ ସାଇଟ୍ଠୁ କିଛି ଡିଫରେନ୍ସ ଥାଏ, ସେଇଟା ମଧ୍ୟ ଆପଣ ଲୁକ୍ ଆଣ୍ଡ ଫିଲ୍ରୁ ଜାଣିପାରିବେ। ତ ଏଭଳି ସାଇଟ୍ ଯଦି ଆପଣ କେବେ ଫିଲ୍ କରୁଛନ୍ତି ବା ଫେସ୍ କରୁଛନ୍ତି ବା କ୍ଲିକ୍ କରୁଛନ୍ତି, ଏସବୁରେ ଆୱାର ରୁହନ୍ତୁ, ନିଜକୁ ସିକ୍ୟୋର ରଖନ୍ତୁ।
ଦେଖିଲେ ତ କେମିତି ଫ୍ରଡ୍ଙ୍କ ଟାର୍ଗେଟରେ ପଡ଼ିଥିଲେ ସେମାନେ। କୌଣସି ସମୟରେ ଆକ୍ୱାଗାର୍ଡ ରିପେୟାରିଂ ହେଉ ବା ଟିଭି ରିପେୟାରିଂ ହେଉ, ଘରେ ପହଞ୍ଚି ଯାଉଛନ୍ତି ଫ୍ରଡ୍ମାନେ। ଏଥିପାଇଁ ସଚେତନ ହେବା ସହିତ ସତର୍କତା ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ନଜରରେ ରହିଛି, ଆମକୁ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଘଟଣା ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।